ଭଦ୍ରକ ଜିଲ୍ଲାରେ ମୋଟ 81,263 ଜଣ ନିର୍ମାଣ ଶ୍ରମିକ କାର୍ଡ ପାଇଛନ୍ତି। ସେଥିମଧ୍ୟରୁ 15,075 ଜଣ ହେଉଛନ୍ତି ମହିଳା। ଏବେ ବି ଅନେକ ନିର୍ମାଣ ଶ୍ରମିକ କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଅନେକ ଅଯୋଗ୍ୟ ଚଞ୍ଚକତା କାର୍ଡ ହାତେଇଥିବା ଅଭିଯୋଗ ହେଉଛି, ଯାହାର ଉପଯୁକ୍ତ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା।
କାର୍ଡ଼ ତ ପାଇନି।
ନା ଆଜ୍ଞା, ଲେବର କାର୍ଡ଼ ନାହିଁ।
ମାନେ କରିବା ପାଇଁ ଚାହୁଁଛନ୍ତି, ହେଇପାରୁନି।
ସୁବିଧା ସୁଯୋଗ ସେଇଭଳିଆ କିଛିଟା ନାହିଁ, ସେ ଯୋଗୁଁ ଆମେ ବନେଇ ପାରୁନୁ ଆଉ।
ଏମାନେ ସମସ୍ତେ ଭଦ୍ରକ ଜିଲ୍ଲାର ନିର୍ମାଣ ଶ୍ରମିକ। ହେଲେ ଏମାନଙ୍କୁ ସରକାରୀ ଯୋଜନାରେ ମିଳିନି ନିର୍ମାଣ ଶ୍ରମିକ କାର୍ଡ। ଜିଲ୍ଲାରେ ନିର୍ମାଣ ଶ୍ରମିକ କାର୍ଡ ପାଇଥିବା 81,000 ଶ୍ରମିକଙ୍କ ଭିତରେ ଏମାନଙ୍କ ନାଁ ନାହିଁ। ସେମାନଙ୍କ ଅଭିଯୋଗ, ଯେଉଁମାନେ ନିର୍ମାଣ ଶ୍ରମିକ ଭାବେ କାମ କରୁଛନ୍ତି ତାଙ୍କୁ କାର୍ଡ ମିଳୁନି, ହେଲେ କିଛି ଅଯୋଗ୍ୟ ଚଞ୍ଚକତା କରି କାର୍ଡ ହାତେଇ ନେଇଛନ୍ତି।
ନା ଆଜ୍ଞା, ଲେବର କାର୍ଡ଼ ନାହିଁ, ହେଇନି, ସୁବିଧା ସୁଯୋଗ ସେଇଭଳିଆ କିଛିଟା ନାହିଁ, ସେ ଯୋଗୁଁ ଆମେ ବନେଇ ପାରୁନୁ ଆଉ। ଆଜ୍ଞା, ସେଇ ତ ଦେଖୁଛନ୍ତି ଆଉ, ଯେଉଁମାନେ କାମ କରୁଛନ୍ତି ତାଙ୍କର ଲେବର କାର୍ଡ଼ ନାହିଁ, ଆଉ ଯେଉଁମାନେ କାମ ନ କରୁଛନ୍ତି ତାଙ୍କ ପାଖରେ ସବୁବେଳେ ମାନେ ସବୁ କଥା ସବୁ ଜିନିଷ ରହୁଛି।
କୃଷକଙ୍କ ପାଇଁ ହୋଇଥିବା କାଳିଆ ଯୋଜନା ଏବଂ ଗରିବ ଗୁରୁବାଙ୍କ ପାଇଁ ହୋଇଥିବା ରାସନ କାର୍ଡ ଯୋଜନା ଭଳି ଭଦ୍ରକ ଜିଲ୍ଲାରେ ନିର୍ମାଣ ଶ୍ରମିକ ଯୋଜନାରେ ମଧ୍ୟ ଅନେକ ଅଯୋଗ୍ୟ ହିତାଧିକାରୀ କାର୍ଡ ହାତେଇଥିବା ଅଭିଯୋଗ ହେଉଛି। ଏସବୁକୁ ଯାଞ୍ଚ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ଅନେକ ଅନୁଭବ କରୁଛନ୍ତି।
ଲେବର କାର୍ଡ଼ କ'ଣ ପ୍ରକୃତ ଲେବର ମାନେ ପାଇଛନ୍ତି? ଗାଁ ଗହଳିର ଦଲାଲ ମାନେ ସାଧାରଣ ଲୋକଙ୍କୁ ଲେବର କାର୍ଡ଼ କରିଦେଇ ସାଧାରଣ ଲୋକମାନେ ବେନିଫିଟ୍ ହେଉଛନ୍ତି। କିଏ କାହା ଝିଅ ବାହାଘରର ପଇସା ଉଠେଇ ନେଲାଣି, କିଏ ସାଇକେଲ ପାଇଲାଣି, କିଏ ପଇସା ପାଇଲାଣି। ପ୍ରକୃତରେ ଯେଉଁମାନେ ଲେବର, ଯେଉଁମାନେ ନିର୍ମାଣ ଶ୍ରମିକ, ସେମାନେ ପ୍ରକୃତରେ ପାଇନାହାନ୍ତି।
ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କ ପାଇଁ ହୋଇଥିବା ଯୋଜନାରେ ଏପର୍ଯ୍ୟନ୍ତ ମୋଟ 27 କୋଟି 78 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ଏହି ଟଙ୍କା ପ୍ରକୃତ ନିର୍ମାଣ ଶ୍ରମିକଙ୍କ ଖାତାକୁ ଯାଇଛି ନା କେହି ଅଯୋଗ୍ୟ ମଧ୍ୟ ଏହାର ଫାଇଦା ଉଠାଇଛନ୍ତି, ତାକୁ ନେଇ ସାଧାରଣରେ ସନ୍ଦେହ ରହିଛି। ତେବେ ଏନେଇ ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ପଚାରିବାରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଯେଉଁମାନଙ୍କୁ ଆମେ ଏବେ ଆସିଷ୍ଟାନ୍ସ ଦେଉଛୁ, ଏକାବେଳେ 60,000 ଧରନ୍ତୁ ଭେରିଫିକେସନ୍ କରିବା ସମ୍ଭବ ନୁହଁ। ଆମେ ଫେଜ୍ ମ୍ୟାନରରେ ଯେଉଁମାନଙ୍କୁ ଏବେ ଆସିଷ୍ଟାନ୍ସ ଦିଆହେଉଛି ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରିଦିଆହେଉଛି ଏବଂ ତାଙ୍କର ତାଲିକା ଆମର ୱେବସାଇଟ୍ରେ ମଧ୍ୟ ଆମେ ଦେଉଛୁ। ନିର୍ଦ୍ଦିଷ୍ଟ ଭାବରେ କୌଣସି ଆବେଦନ ଆମ ପାଖକୁ ଆସିନାହିଁ ଯେ ଏମାନଙ୍କର କମ୍ପ୍ଲେନ୍ ଆସିନାହିଁ।
ଭଦ୍ରକ ଜିଲ୍ଲାରେ କାଳିଆ ଯୋଜନାରେ ଯେଉଁ ଲକ୍ଷେ ହିତାଧିକାରୀଙ୍କୁ ଯାଞ୍ଚ କରାଗଲା, ସେଥିମଧ୍ୟରୁ 17,000 ଅଛନ୍ତି ଅଯୋଗ୍ୟ ହିତାଧିକାରୀ। ସେହିପରି ରେସନ କାର୍ଡ଼ରେ ଏବେ ଯାଞ୍ଚ ଚାଲିଛି, ସେଥିରେ ମଧ୍ୟ ଅନେକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ତେବେ ଭଦ୍ରକ ଜିଲ୍ଲାରେ ଯେଉଁ 81,000 ନିର୍ମାଣ ଶ୍ରମିକ କାର୍ଡ଼ ହାତେଇଛନ୍ତି ଆଉ 27 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ନେଇଯାଇଛନ୍ତି, ସେମାନଙ୍କର କାହିଁକି ଯାଞ୍ଚ କରାଯାଉନି? ସେମାନଙ୍କର ଜଣେ କେହି କ'ଣ ଅଯୋଗ୍ୟ ହିତାଧିକାରୀ ନାହାନ୍ତି? ତେବେ କାହିଁକି ଏହାର ଯାଞ୍ଚ କରାଯାଉନି, ତାର ଉତ୍ତର କାହାରି ପାଖରେ ନାହିଁ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।